ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲା ଥାନାରେ ନିଲମ୍ବିତ ବିଜେଡି ନେତା ଶରତ ନାୟକଙ୍କୁ ପଚରାଉଚରା। ସେପଟେ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପିର ଦାବି। କଂଗ୍ରେସ କହିଲା ବିଜେଡିର ସମ୍ପୃକ୍ତି ଆସିଲେ ଖସାଇବାକୁ ଉଦ୍ୟମ। ଉତ୍ତର ରଖିଲା ବିଜେଡି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଦେଇ ଚାକିରି ମାମଲା, 4 ଶିକ୍ଷକଙ୍କୁ ବହିଷ୍କାର କଲେ ବଲାଙ୍ଗୀର ଜିଲ୍ଲା ଶିକ୍ଷାଧିକାରୀ। ସମ୍ପୃକ୍ତ 4 ଶିକ୍ଷକଙ୍କ ନାଁରେ ପୂର୍ବରୁ ଥାନାରେ ଏତଲା ସହିତ କରାଯାଇଥିଲା ନିଲମ୍ବନ। 9 ଦଫା ଦାବିରେ ରାଜ୍ୟର ସମସ୍ତ ବ୍ଲକ ଘେରିଲା କଂଗ୍ରେସ। ପିସି କାରବାର, ପାୱାର କଟ୍, ବିଦ୍ୟୁତ ଦର ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ଆନ୍ଦୋଳନ। ନିଆଳି ବ୍ଲକ ଘେରାଉରେ ସାମିଲ ହେଲେ ପିସି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତା। 5T ସଚିବଙ୍କୁ ସୌମ୍ୟଙ୍କ ଟାର୍ଗେଟ। ନିଜ ଖବରକାଗଜର ସମ୍ପାଦକୀୟରେ 5T ବନାମ 5M ଲେଖି କଟାକ୍ଷ। ସଚିବଙ୍କ ହେଲିକପ୍ଟର ଗସ୍ତକୁ ସମାଲୋଚନା। ମାଟି ପାଇଁ ଦେଲେ ତ୍ୟାଗର ଆହ୍ୱାନ। ଅପରାଜିତା କହିଲେ ପୂର୍ବରୁ ଉଠାଇଥିଲି ପ୍ରସଙ୍ଗ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ରାମଚନ୍ଦ୍ରପୁରରେ ଅଭାବନୀୟ ଘଟଣା। ମଇଁଷି ଗୁହାଳ ନିକଟ ବନ୍ଦ ଘରୁ 2 ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ରାଜଧାନୀରେ ଗୁରୁ ଗର୍ଜନ। 3 ଦିନ ହେଲା ଲୋୟର ପିଏମଜିରେ ଓଷ୍ଟା ପକ୍ଷରୁ ଚାଲିଛି ଅହୋରାତ୍ର ଧାରଣା। ଦରମା ଓ ପେନ୍ସନ ଅସମାନତା ପ୍ରତିବାଦ କରି ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ଶିକ୍ଷକ। ପଛକୁ ପଛ ଆସୁଛି ଲଘୁଚାପ। ରାଜ୍ୟରେ ଲଘୁଚାପ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। 24 ଘଣ୍ଟା ଭିତରେ ତେଲକୋଇରେ ସର୍ବାଧିକ ବର୍ଷା ରେକର୍ଡ। ଫୁଲବାଣୀ ନଦୀ ଖଣ୍ଡି ସାହିରେ ରାସ୍ତା ଉପରେ ଚାଲିଲା ସାଲୁଙ୍କି ନଦୀ ପାଣି। ଆସନ୍ତା 25ରେ ଆଉ ଏକ ଘୂର୍ଣ୍ଣିବଳୟ। ଦେଶର ପ୍ରଥମ 3D printed post office ଲୋକାର୍ପିତ। ବେଙ୍ଗାଲୁରୁରେ ପୋଷ୍ଟ ଅଫିସର ଉଦ୍ଘାଟନ କଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆ ଟେକ୍ନୋଲୋଜିରେ ନିର୍ମିତ କୋଠା ସାଧାରଣ ଘରଠାରୁ 30ରୁ 40% କମ୍ ଟଙ୍କାରେ ହୋଇପାରୁଛି ନିର୍ମାଣ।